ନୂଆ ସ୍ୱାସ୍ଥ୍ୟ ସଙ୍କଟ ସାମ୍ନାକୁ ଆସିଛି। ସାରା ଦେଶର ଶିକ୍ଷାନୁଷ୍ଠାନଗୁଡ଼ିକରେ ବ୍ୟାପୁଛି ରହସ୍ୟମୟ ନିମୋନିଆ। ଏହାକୁ ରହସ୍ୟମୟ ଏଇଥିପାଇଁ କୁହାଯାଉଛି, ଯେହେତୁ ଏହାର କାରଣ ବିଷୟରେ କେହି କିଛି କହିପାରୁନାହାନ୍ତି। ବିଶେଷ କରି ଛୋଟ ପିଲାମାନେ ଏହି ରୋଗରେ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି। ଏହା ମୁଖ୍ୟତଃ ଏକ ଶ୍ୱାସକ୍ରିୟା ଜନିତ ରୋଗ, ପରେ ଏହା ନିମୋନିଆର ରୂପ ନେଉଛି। ଏଭଳିକି ଅଧିକାଂଶ ଛାତ୍ରଛାତ୍ରୀ ହସ୍ପିଟାଲରେ ଭର୍ତ୍ତି ହେଉଥିବା ଜଣାପଡ଼ିଛି। ଶିଶୁରୋଗ ବିଭାଗରେ ଅନେକ ହସ୍ପିଟାଲରେ ବେଡ୍ ମିଳୁନାହିଁ, ଯାହାକୁ ନେଇ ଚିନ୍ତା ବଢ଼ିଛି। ରାଜଧାନୀ ବେଜିଂ ସମେତ ଅନ୍ୟ ସହରରେ ମଧ୍ୟ ଏଭଳି ସ୍ଥିତି ଦେଖାଦେଲାଣି। ପ୍ରଥମେ ପୀଡ଼ିତଙ୍କୁ ଜ୍ୱର ହେଉଛି ଏବଂ ପରେ ଫୁସ୍ଫୁସ୍ରେ ଯନ୍ତ୍ରଣା ହେଉଛି, ଯାହାଫଳରେ କଷ୍ଟ ଅନୁଭବ କରୁଛନ୍ତି ରୋଗୀ। କେଉଁ କାରଣରୁ ଏଭଳି ନିମୋନିଆ ହେଉଛି ତାହା ମଧ୍ୟ ଜଣାପଡ଼ୁନି, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ବିଶେଷଜ୍ଞ। ଏବେ ଚୀନର ଅନେକ ସହରରେ ସମସ୍ତେ କରୋନା ଭଳି ମାସ୍କ ବ୍ୟବହାର କରୁଥିବା ଦେଖିବା ପାଇଁ ମିଳୁଛି। ପ୍ରଥମେ ଚୀନରୁ ସାମ୍ନାକୁ ଆସିଥିଲା କରୋନା ଭାଇରସ, ପରେ ଏହା ସାରା ବିଶ୍ୱକୁ ବ୍ୟାପି ଯାଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଚୀନ ସରକାରଙ୍କୁ ଏହାର ସବିଶେଷ ତଥ୍ୟ ମାଗିଛି। କୋଭିଡ ସମୟରେ ମଧ୍ୟ ଚୀନ ବହୁଦିନ ଧରି ତଥ୍ୟ ଲୁଚାଇ ରଖିଥିଲା। ତେଣୁ ଏ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ନିମୋନିଆ ଭଳି ଲକ୍ଷଣ, କିନ୍ତୁ ବାସ୍ତବରେ ଏହା ନିମୋନିଆ ନା ନୁହେଁ ସେ ନେଇ ସ୍ପଷ୍ଟ ହୋଇପାରୁନାହିଁ। ଏବଂ ଚୀନ କଥା ଯେତେବେଳେ ଆସେ, ନିଶ୍ଚୟ ଚିନ୍ତା ବଢ଼ିବ, କାରଣ କରୋନା ସମୟର ସ୍ଥିତି ସମସ୍ତଙ୍କର ମନେ ଅଛି। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହୁଛନ୍ତି ବା ଚିକିତ୍ସା ବିଶେଷଜ୍ଞ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। ଚୀନ ପୁଣି ଥରେ ଚିନ୍ତା ବଢ଼େଇଛି, ବାସ୍ତବରେ ଏହା କ'ଣ ହୋଇଥାଇପାରେ? ନିମୋନିଆ ଭଳି ମନେ ହେଉଛି, କିନ୍ତୁ ଏହା ନିମୋନିଆ କି ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଆସୁନାହିଁ। ଏହାରି ଭିତରେ ଡବ୍ଲ୍ୟୁଏଚ୍ଓର ଭୂମିକା କିଭଳି ରହିବା ଦରକାର ଏବଂ କିଭଳି ଭାବରେ ଅନ୍ୟ ଜାଗାକୁ ବା ଅନ୍ୟ ଦେଶକୁ ନ ବ୍ୟାପେ ବା କ'ଣ ସାବଧାନତା ସବୁ ଅବଲମ୍ବନ କରିବା ଉଚିତ?
ଦେଖନ୍ତୁ, ଏଇଟା ବର୍ତ୍ତମାନ ଚାଇନାର ଶୀତ ଦିନ। ଆମେ ଜାଣିଛେ ଯେ ପ୍ରତିବର୍ଷ ଏଇ ସମୟରେ ତାଙ୍କର ରେସ୍ପିରେଟୋରୀ ଇଲନେସ୍ ହୁଏ ଆଉ ଏଇ ସମୟରେ ପ୍ରତି ଦେଶରେ ବି ରେସ୍ପିରେଟୋରୀ ଇଲନେସ୍ ହୁଏ, ଯେମିତିକି ରେସ୍ପିରେଟୋରୀ ସିନସିଟିଆଲ ଭାଇରସ କୁହନ୍ତୁ କି ଅନ୍ୟାନ୍ୟ ଭୂତାଣୁ ହୁଏ। କିନ୍ତୁ ସବୁଠୁ ଚିନ୍ତାର କାରଣ ହେଲା କୋଉ ଭୂତାଣୁର ହେଇଛି ଏଇ ଇନଫେକ୍ସନ କିମ୍ବା କୋଉ ଇନଫେକ୍ସନ ପାଇଁ ଏଇ ନିମୋନିଆ ହେଇଛି, ସେଟା ବର୍ତ୍ତମାନ ଆମେ ଜାଣିନାହୁଁ। ତା ସହିତ ଚାଇନାର ତଥ୍ୟ ଗୁଡ଼ିକ ୟୁଜୁଆଲି ଆସେ ନାହିଁ। ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ନିମୋନିଆ ହେଇଛି, ଛୋଟ ଛୁଆମାନଙ୍କୁ ହେଇଛି, ମୁଖ୍ୟତଃ କହୁଛନ୍ତି ଯେ ଏଟା ସେ କୌଣସି ଭାଇରାଲ ଇନଫେକ୍ସନ ହେଇଥାଇପାରେ କିମ୍ବା ମାଇକୋପ୍ଲାଜମା ଇନଫେକ୍ସନ ହେଇଥାଇପାରେ, ଯୋଉଟା ୟୁଜୁଆଲି ନିମୋନିଆ କରେ ଛୋଟମାନଙ୍କୁ ଏବଂ ଛୋଟ ଛୁଆମାନଙ୍କୁ ଏଥିରେ ସାଂଘାତିକ ହବାର ସମ୍ଭାବନା ଥାଏ। ଆଉ ବର୍ତ୍ତମାନ ଦେଖାଯାଇଛି ଯେ ବହୁତ ଗୁଡେ ହସ୍ପିଟାଲରେ ଏବେ ଛୁଆମାନେ ଭର୍ତ୍ତି ହେଇଛନ୍ତି ଏବଂ ସେଗୁଡ଼ିକ ମୁମୂର୍ଷୁ ଅଛନ୍ତି। କିନ୍ତୁ ଚିନ୍ତାର କାରଣ ଏଇକି ଯେ ଏହାର କାରଣ ଏପର୍ଯ୍ୟନ୍ତ ଜଣା ନାହିଁ। WHO ତା ଉପରେ ତଥ୍ୟ କୌଣସି ପରିପ୍ରକାଶ କରିନାହାନ୍ତି ଏବଂ ଏହାର ତଥ୍ୟ ମଧ୍ୟ ବାହାରକୁ ଆସିନାହିଁ। ଆଉ ଦ୍ୱିତୀୟ ଜିନିଷ ହେଲା, ଯଦି ଏଟା କୌଣସି ଇନଫେକ୍ସନ ହେଇଥାଏ ଯୋଉଟା ମହାମାରୀର ରୂପ ନେଇପାରେ, ତେଣୁ ଆଗତ ଦିନ ଗୁଡିକରେ ସେଗୁଡ଼ିକ ଅନ୍ୟାନ୍ୟ ଦେଶ ପାଇଁ ମଧ୍ୟ ବିପଦପୂର୍ଣ୍ଣ ହେଇପାରେ। ଆମେ ଜାଣିଛେ ଠିକ ନଭେମ୍ବର ମାସରେ 2019 ମାସରେ ସାର୍ସ କୋଭିଡର ଭାଇରସର ଇନଫେକ୍ସନ ହେଇଥିଲା। ତାପରେ ବିଶ୍ୱର 200ରୁ ଅଧିକା ଦେଶକୁ ଏଇଟା ବ୍ୟାପିଥିଲା। ତେଣୁ ଏବେ ପାଇଁ ମଧ୍ୟ ସତର୍କର ସମୟ ଆସିଛି। ସମ୍ଭବତଃ ଏଟା ଗୋଟେ ଭୂତାଣୁ ଜନିତ ସମସ୍ୟା ହେଇଥାଇପାରେ କିମ୍ବା ମାଇକୋପ୍ଲାଜମା ଇନଫେକ୍ସନ ହେଇଥାଏ।
ସାର୍, ଆମେ ନିମୋନିଆ ସମ୍ପର୍କରେ ତ ସମସ୍ତେ ଅବଗତ ଅଛେ, କିନ୍ତୁ ଏ କ୍ଷେତ୍ରରେ ବା ଚୀନରେ ଯେଉଁ ଭାଇରସ ଅଛି ବା ଭୂତାଣୁ ଅଛି ତାହା କ'ଣ ସ୍ପଷ୍ଟ ହୋଇପାରୁନି। ଏହା ନିମୋନିଆ ଠାରୁ ଭିନ୍ନ କେମିତି ବା କ'ଣ ଅଲଗା ଆପଣ ଦେଖୁଛନ୍ତି?
ଦେଖନ୍ତୁ, କୌଣସି ବି ଇନଫେକ୍ସନ ଯେତେବେଳେ ଲଙ୍ଗସକୁ ଆଫେକ୍ଟ କରେ, ସେତେବେଳେ ତାକୁ ନିମୋନିଆ କୁହାଯାଏ। ନିମୋନିଆ ଲଙ୍ଗସକୁ ଆଫେକ୍ଟ କରେ, ଯେତେବେଳେ ସିଭିୟର ହୁଏ, ସେତେବେଳେ ସେଗୁଡ଼ିକ ଗୁରୁତର ହୁଅନ୍ତି, ଭେଣ୍ଟିଲେଟର ଦରକାର ପଡେ, ଅକ୍ସିଜେନ ଦରକାର ପଡେ, ଯୋଉଟାକି ଆମେ କୋଭିଡ ସମୟରେ ଦେଖିଥିଲେ। ପାଖାପାଖି 3ରୁ 5% ଲୋକମାନଙ୍କୁ ଆଇସିୟୁ ଦରକାର ପଡିଥିଲା, ସେଥିରେ ଭେଣ୍ଟିଲେଟର ମଧ୍ୟ ଦରକାର ପଡିପାରେ। କିନ୍ତୁ ଯେହେତୁ ତା ପାଇଁ କୌଣସି ସଫଳ ଚିକିତ୍ସା ନଥିଲା ଏବଂ ସେଟା ଗୋଟେ ନୂତନ ଇନଫେକ୍ସନ ଥିଲା ଏବଂ ବହୁତ ଘାତକ ଥିଲା, ତାର ଘାତକତା ପ୍ରତିଶତ 3%ରୁ ଅଧିକା ଥିଲା, ତେଣୁ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଠିକ ସେହିପରି ଏଇ ଏପିସୋଡଟା ଯେହେତୁ ଏହାର କୌଣସି କାରଣ ଜଣା ନାହିଁ, ଯେମିତି ମାଇକୋପ୍ଲାଜମା ନିମୋନି ମୁଁ ଯୋଉଟା କେତେ ଗୁଡେ ତଥ୍ୟ କହୁଛି ସେଟା ହେଇଥାଇପାରେ। ଏବଂ ଏଇ ସମୟରେ ଚାଇନାରେ ଯେହେତୁ ୟୁଜୁଆଲି ରେସ୍ପିରେଟୋରୀ ଇନଫେକ୍ସନ ହୁଏ, ଯୋଉଟା କି ରେସ୍ପିରେଟୋରୀ ସିନସିଟିଆଲ ଭାଇରସ ହେଇଥିବ କିମ୍ବା ଇନଫ୍ଲୁଏଞ୍ଜା ହେଇଥିବ, ଆମେ ଏବେ ବି ଦେଖୁଛୁ ଇନଫ୍ଲୁଏଞ୍ଜାର ଇନଫେକ୍ସନ ବାରମ୍ବାର ହୁଏ ଏବଂ ଏଇ ସମୟରେ ହୁଏ। ତେଣୁ ପ୍ୟାନିକ ହବାର କୌଣସି ବର୍ତ୍ତମାନ ଆବଶ୍ୟକତା ନାହିଁ। ସମ୍ଭବତଃ ଏଇଟା ଗୋଟେ ଇନଫେକ୍ସନ ଯୋଉଟା କି ସିଜନାଲ ଇନଫେକ୍ସନ ହେଇଥିବ, କିନ୍ତୁ ଅଧିକା ତଥ୍ୟ ନିଶ୍ଚୟ ଦରକାର ଅଛି। ଗୁରୁତ୍ୱପୂର୍ଣ୍ଣ ରହିଲା ଯେ WHO କିଛିଟା ତା ଉପରେ ନିଶ୍ଚୟ ହସ୍ତକ୍ଷେପ କରିବା ଦରକାର ଅଛି। ଇନଫେକ୍ସନର କାରଣ କଣ, ଏହା କେମିତି ସେଗ୍ରିଗେଟ ହେବ, ଏହା ଅନ୍ୟମାନଙ୍କୁ କେମିତି ସ୍ପ୍ରେଡ ନ କରିବ, ଯେମିତି ଛୋଟ ଛୁଆମାନେ ସବୁବେଳେ ମୁମୂର୍ଷୁ ହୁଅନ୍ତି ଏବଂ ମୃତ୍ୟୁବରଣ କରିବାର ଚାନ୍ସେସ୍ ଅଧିକା ଥାଏ। ତାଙ୍କ ତଥ୍ୟ ଯେହେତୁ ଜଣା ପଡୁନି, ଆମେ ଜାଣିପାରିବାନି ଆକ୍ଚୁଆଲି କଣ ତାର କାରଣ।
ସାଧାରଣ ନିମୋନିଆର ସଂକ୍ରାମକ କ୍ଷମତା କ'ଣ ଏବଂ ସଂକ୍ରମଣର ମାଧ୍ୟମ କ'ଣ ହୋଇପାରେ? ବାୟୁ ବା ପାଣି ଏଭଳି କିଛି କି?
ଦେଖନ୍ତୁ, ମୁଖ୍ୟତଃ ନିମୋନିଆ ଗୁଡ଼ିକ ଯେଉଁଗୁଡ଼ିକ ସଂକ୍ରମଣଶୀଳ ହେଇଥାଏ, ସେଗୁଡ଼ିକ ଶ୍ୱାସ ଦ୍ୱାରା ସେଗୁଡ଼ିକ ସଂକ୍ରମଣ ହେଇଥିଲା, ଯେମିତି ଆମେ କୋଭିଡରେ ମଧ୍ୟ ଦେଖିଥିଲେ। ଇନଫ୍ଲୁଏଞ୍ଜା କୁହନ୍ତୁ, ରେସ୍ପିରେଟୋରୀ ଇନଫେକ୍ସନ କୁହନ୍ତୁ, ଅନ୍ୟାନ୍ୟ ଭୂତାଣୁ ଯେଉଁଗୁଡ଼ିକ ଲଙ୍ଗସକୁ ଆଫେକ୍ଟ କରେ, ସେଗୁଡ଼ିକ ମୁଖ୍ୟ ବାୟୁ ଦ୍ୱାରା ସ୍ପ୍ରେଡ ହେଇଥାଏ। ଯେତେ ସବୁ ସିଜନାଲ ଇନଫେକ୍ସନ, ଯେମିତିକି ଇନଫ୍ଲୁଏଞ୍ଜା କହିଥିଲି, ପ୍ରତିବର୍ଷ ଏହି ସମୟରେ ଶୀତ ଦିନରେ ଏଗୁଡ଼ିକ ହୁଏ ଏବଂ ଏଥିରେ କିଛି ଜଣ ଲୋକ ଆଫେକ୍ଟେଡ ହୁଅନ୍ତି। କିନ୍ତୁ ମୁଖ୍ୟତଃ ଦେଖାଗଲେ 80ରୁ 90% ଲୋକ ଘରୋଇ ଚିକିତ୍ସାରେ ସାମାନ୍ୟତମ ଲକ୍ଷଣରେ ଠିକ ହେଇଯାନ୍ତି। କିଛି ପ୍ରତିଶତ ଲୋକ ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ଯେମିତି ଛୋଟ ଛୁଆ, ଗର୍ଭବତୀ ମହିଳା, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ଆଜମା, ସିଓପିଡିରେ ପୀଡ଼ିତ ଅଛନ୍ତି, ସେମାନେ ଏଥିରେ ବେଶୀ ଇନଫେକ୍ସନ ହେଲେ ଗୁରୁତର ହେବାର ସମ୍ଭାବନା ଥାଏ। ତେଣୁ ଏୟାର ଫ୍ଲୋରେ ଯୋଉଗୁଡ଼ିକ ସ୍ପ୍ରେଡ କରିବ, ଯେମିତି ଆମେ କୋଭିଡରେ ଦେଖିଥିଲେ, ଅନ୍ୟାନ୍ୟ
ସେଭଳି ସଚେତନତା ଏବଂ ସାବଧାନ ମଧ୍ୟ ଆମେ ରହିବା ଦରକାର। ଏବଂ ଚୀନ କଥା ଆସିଲେ ସବୁବେଳେ ଚିନ୍ତା ଆସେ, କାରଣ ଚୀନ ଯେଉଁଭଳି ଭାବରେ ତଥ୍ୟ ଲୁଚାଏ, ତେଣୁ WHO ମଧ୍ୟ କ'ଣ ସବୁ ତଥ୍ୟ ରହିଛି ଚୀନରେ ବା ଏହାର ଲକ୍ଷଣ କ'ଣ, ସେ ସମ୍ପର୍କରେ ସବିଶେଷ ତଥ୍ୟ ଆଣିବା ଦରକାର ଏବଂ ଏ ଦିଗରେ କିଛି ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଲାଇନ୍। ବରିଷ୍ଠ ନାଗରିକଙ୍କ ପାଇଁ ସିଂହଦ୍ୱାରରେ ବିଶ୍ରାମ ସ୍ଥଳ ସହ ଭିଡ଼ ନିୟନ୍ତ୍ରଣ ଓ ଭକ୍ତଙ୍କୁ ସାହାଯ୍ୟ ପାଇଁ ପୋଲିସ ଓ ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଛି। ଶ୍ରୀମନ୍ଦିରରେ ନୀତିକାନ୍ତି ସହ ଆଜି ପଞ୍ଚକର ପ୍ରଥମ ଦିନରେ ଏକାଦଶୀ ଥିବାରୁ ବିଳମ୍ବିତ ରାତି ଯାଏ ଭକ୍ତଙ୍କ ଦର୍ଶନ ରହିବ। ସେପଟେ ପଞ୍ଚକ ଓ କାର୍ତ୍ତିକ ପୂର୍ଣ୍ଣିମାରେ ନୀତି ସଅଳ ସହ ଭକ୍ତଙ୍କ ଦର୍ଶନ ଶୃଙ୍ଖଳିତ ହେବ ବୋଲି ସେବାୟତ କହିଛନ୍ତି। ଶ୍ରୀମନ୍ଦିରରେ ନୀତିକାନ୍ତି ସହ ଆଜି ପଞ୍ଚକର ପ୍ରଥମ ଦିନରେ ଏକାଦଶୀ ଥିବାରୁ ବିଳମ୍ବିତ।
ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ବଡ଼ ଖବର। 4 ଦିନ ପାଇଁ ହେବ ଇସ୍ରାଏଲ ହମାସ ଯୁଦ୍ଧବିରତି। ଯୁଦ୍ଧବିରତି ଭିତରେ ମୁକ୍ତ ହେବେ ପ୍ରାୟ 50 ପଣବନ୍ଦୀ, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଯୁଦ୍ଧବିରତି ପରେ ପୁଣି ଯୁଦ୍ଧ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ନେତାନ୍ୟାହୁ। କେବଳ ପଣବନ୍ଦୀଙ୍କ ମୁକ୍ତିକୁ ନେଇ ହୋଇଥିବା ବୁଝାମଣା ଅନୁସାରେ 4 ଦିନ ଯୁଦ୍ଧ ବନ୍ଦ ରହିବ। ହମାସ କବଳରୁ ମୁକୁଳିବେ।
ଏହାର ସହ ପ୍ରାୟୋଜକ
Sobisco Cake, taste of good health.
Bhubaneswar ଉପକଣ୍ଠ ତମାଣ୍ଡୋ ଶ୍ରୀ ଚୈତନ୍ୟ ଗ୍ଲୋବାଲ କଲେଜରେ ନିଆଁ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଡେପୁଟି ଫାୟାର ଅଫିସର କହିଲେ, ବିଲ୍ଡିଂରେ ନଥିବା ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବାରୁ ଘଟିଗଲା ଅଗ୍ନିକାଣ୍ଡ। କମିଶନରେଟ୍ ପୋଲିସ ହାତରେ ମୋଟୁ ପତଲୁ ଗ୍ୟାଙ୍ଗ। ଦୀର୍ଘଦିନ ହେବ ଚଳାଇଥିଲେ ଗଞ୍ଜେଇ ବ୍ୟବସାୟ। ଫୁଲବାଣୀରୁ ଭୁବନେଶ୍ୱର।